ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ। ଆଉ ଆପଣ ତ ସବୁ ଚିହ୍ନିଥିବେ ଆଗକୁ, ମୁଁ ଆଉ କ'ଣ ପରିଚୟ ଦେବି ଆଙ୍କର ସବୁ କୁଳାଙ୍ଗାର ଦଳଙ୍କର।
ବେଳେ ବେଳେ ଯାଇକି ସେ ଜାଗାରୁ ଷ୍ଟାର୍ଟ କର।
ହୁଁ? ସେମାନେ ଚାଲି ଚାଲିକି ଆସୁଛନ୍ତି, ଆଉଛନ୍ତି। ଗେଟ୍ଟା ଦିଦିଙ୍କ ଦେଖନ୍ତୁ, ସେଠି ଦିଦି କ'ଣ କରୁଛନ୍ତି, ଗୋଟେ ପିଲା ସହିତ କେମିତି ଲାଗୁଛି।
ଏଠି ଗୋଟେ କ'ଣ ଢଳା ହେଇଯାଇଛି।
କୋଉଠି ବା? ତ ଚାଲନ୍ତୁ ଦେଖଉ ସାଙ୍ଗମାନେ କ'ଣ ଢଳା ହେଇଛି। ଏଇଟା କ'ଣଟା?
ଏ
କୁକୁର, କୁକୁର, କୁକୁର। ରାକ୍ଷୀ ଆଣିବ ନା? ହେଲେ ବି ଆଉ ଟିକେ କରିବାକୁ ପଡ଼ିବ, ଖାଲି ହେଲେ କ'ଣ ହବ? ଆଜି ଗୋଟେ ଲୋକ ବସ୍ ଦେଖରେ, ଏଇ ବସ୍। ସାଙ୍ଗମାନେ, ସୋନି ଆଜି ପୁରା ସଜବାଜ ହେଇକି ଆସିଛି। ହେଲେ ମୁଁ ଡ୍ୟୁଟିରୁ ଆସିଲେ ସାଙ୍ଗେ ସାଙ୍ଗେ, ଆପଣମାନେ ତ ଦେଖିଥିବେ ମୋତେ ପୂର୍ବ ଅବସ୍ଥାରେ ମୋ ସର୍ଟ ଭିଡ଼ିଓରେ, ଏଇଟା ହେଉଛି ମୋ ଲଙ୍ଗ୍ ଭିଡ଼ିଓ, ତ ଏଥିରେ ବି ଦେଖିଥିବେ ସେଇ ରୂପ। ମୁଁ କିଛି ମେକଅପ୍ ନେଇନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇଛି।
ଜଣା ମେକଅପ୍ ନ ନେଇଛି, କେବଳ ମୁଣ୍ଡ କୁଣ୍ଡେଇକି ଆସିଛି। ସେଇଟା ହିଁ କୁହନ୍ତି ଆମ ଭାଷାରେ ମେକଅପ୍। ଯାଜପୁରିଆ ଲୋକମାନଙ୍କ ଭାଷାରେ ସେଇଟା ମେକଅପ୍ ନ ହେଇପାରେ, ସେଟା ଆମ
ଏଇଠି ଆସ, ଦି ଜଣ ଯାହା କହୁଛ ପୁଣି ଶୁଭିବା ଦରକାର ନା ନାଇଁ?
ପବନୀ, ଏ ଦି ଜଣ ହଉଛନ୍ତି ପବନୀ।
ଗାଡ଼ି କିଏ ଦେଖ ରେ, କେତେ ନମ୍ବର ଅଛି, ମାନେ କେତେ ଟାଇମ୍।
ଦେଖ ଦେଖ।
ଆମେ ପହଞ୍ଚିଗଲୁ, ସିଆରପିଏଫ୍ରେ ପହଞ୍ଚିଗଲୁ। ସିଆରପିଏଫ୍ରୁ ବସ୍ ଅଛି 13 ମିନିଟ୍ରେ ଯିବ ଆଉ ଦି ଜଣ। ବନ୍ଧୁ, ଏଠି କ'ଣ ଖୋଳା ହେଇଛି? ଏଠି କ'ଣ ହବ କି? ସିଆରପିଏଫ୍ରେ ବି ଆସିକି ଆଙ୍କ ଗପ କମ କ'ଣ ଗପୁଛନ୍ତି କେଜାଣି, ଭଗବାନ ଜାଣିଥିବେ। ଏ ନାରୀଙ୍କୁ ଶହେ ସଲାମ। ଇଏ ଦେଖୁନାହାନ୍ତି।
100 ଥର କର, 100 ଥର ସଲାମ କର। କାଇଁ କହିଲ କର 100 ଥର।
ସାଙ୍ଗମାନେ, ଆଙ୍କର ସବୁବେଳେ ଗୋଟେ ଦେଖୁନାହାନ୍ତି।
ଏଇ 013।
ସୋନି, ଟିକେ ଅନେଇଲୁ। ଦେଖୁଛନ୍ତି, ଦେଖନ୍ତୁ ଖାଲି ଆଉ।
ଏଇ ବସ୍ ଦେଖ, ନହେଲେ ତମକୁ ଅନେଇ ଅନେଇ ବସ୍ଟା ବି ପଳେଇବ।
ବସ୍ରେ ପହଞ୍ଚିଗଲୁ। ହଁ, ମୁଁ ଜାଣିଛି। ପହଞ୍ଚିଗଲି ୟୁନିଟ୍ ୱାନ୍ରେ। ତ ବେଶୀ କିଣାକିଣି ସୋନିର, ଆମର କିଛି ନାହିଁ। ତ ପହଞ୍ଚି ଯାଇଛୁ, ହେଲେ ସେ ଜାଗାକୁ ଯେପର୍ଯ୍ୟନ୍ତ ନ ଯାଇଛୁ। ଆମେ ଆସିକି ପହଞ୍ଚିଗଲୁ ୟୁନିଟ୍ ୱାନ୍ରେ। ଏଇଟା ୟୁନିଟ୍ ୱାନ୍ କି ଏଜି ସ୍କୋୟାର, ଆମେ ପୁରା କନଫ୍ୟୁଜ୍ ଥିଲୁ। ଫାଇନାଲି ଆସି ଆମେ କିନ୍ତୁ ପହଞ୍ଚି। ଶାଢ଼ୀ ଗୁଡ଼ା କେତେ ସୁନ୍ଦର ଲାଗୁଛି। ସୋନି ଦେଖୁଛି ସାଙ୍ଗ, ଛାଡ଼ିକି ଆସିକି ଇଏ ନାହିଁ କୋଉଠି କ'ଣ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମାନେ ମୋତେ ଛାଡ଼ିକି ପଳେଇଛନ୍ତି।
ସୋନି ରୋଜି।
ଏ ଦି ଜଣ କ'ଣ କହିବି ଆଙ୍କୁ ଆଉ। ଦେଖନ୍ତୁ ସାଙ୍ଗମାନେ, ଯୋଉଠି ଦେଖିଲେ ସେଇଠି ତାଙ୍କ ମନକୁ ଯିବ। ଯୋଉଠି ଦେଖିବେ, ଇଏ ଗୋଟେ ପିଲା, ଯୋଉଠି ଦେଖିବେ ତାଙ୍କର ସେଠି ସବୁ ମନକୁ ଯିବ। ମୁଁ ଆସିଗଲି ଭିଡ଼ିଓ କରିବା ପାଇଁ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍।
ପ୍ୟାଣ୍ଟର 26 ସାଇଜ୍ ଆସିଛି, ଆସିଛି 26 ସାଇଜ୍, ବ୍ଲୁ କଲର୍।
ମୁଁ କିଛି କିଣୁନି, ଏଇମାନେ ସବୁ କିଣୁଛନ୍ତି। ମୁଁ କହିଲି ଆଇଛି।
ସାଙ୍ଗମାନେ, ଦିଦି ପୁରା କନଫ୍ୟୁଜ୍। ଗୋଟେ ପ୍ୟାଣ୍ଟ କିଣିକି ଆଣିଲେ ବହୁତ କନଫ୍ୟୁଜ୍, କାରଣ ସେ ଭାବୁଛନ୍ତି ତାଙ୍କୁ ହବ କି ନାହିଁ। ସବୁ ମନକୁ ଯିବ, ଥାଉ ଚାଲ।
ଗୋଟେ ଦିନ ପଇସା ଲକ୍ଷେ ଟଙ୍କା ପାଇଁ ସବୁ କିଣିକି
ଲକ୍ଷେ ଟଙ୍କା କି ୟୁନିଟ୍ ୱାନ୍କୁ କମ୍ ହବ, ଲକ୍ଷେ ନୁହଁ, 1 କରୋଡ଼ ହେଲେ ଭଲ।
1 କରୋଡ଼।
ୱାନ୍ କିଣିବାର ବୟସ ହେଇନି, ହେଲେ କିଣିବି ଆଉ। ବୟସ ହେଇନି ମାନେ ମ୍ୟାରେଜ୍ ପରେ, ବୟସ ହେଲା ପରେ।
ରେନିକୋଟ୍ ନବ କି?
ନାଇଁ, ରେନିକୋଟ୍ ମୋ ବ୍ୟାଗ୍ରେ ବସିଛି, ତମେ ନେବ କି? ଦେଖନ୍ତୁ, ଏଠି ସୋନି ଯେହେତୁ ଖାଇବନି ଛଣାଛଣି ଜିନିଷ, ସେଥିପାଇଁ ସେ ଟିକେ ଏଇସବୁ ହେଲ୍ଦି ଜିନିଷ ଖାଉଛି। ଆଉ ହେଲ୍ଦି ପିଲାଟି ସେ, ହେଲ୍ଦି ପିଲାଟି। କ'ଣ ଯୋଉ
କଞ୍ଚା ଲଙ୍କା ଗୋଟେ ଦିଟା ନେଇଯାଏ କି ଚକଟିକି ଖାଇବା ପଖାଳରେ?
ଏଠି ପୁରା କରୁଛନ୍ତି ଆଉ ବାହାର ଜିନିଷକୁ ବହୁତ।
ନାଇଁ, ସରୁ ଲୋକମାନେ ବି କ'ଣ ଡାଏଟ୍ କରୁନାହାନ୍ତି କି?
ସେ ବାହାର ଜିନିଷ କିଛି ଖାଉନି, ମାନେ ଛଣାଛଣି ସେ କିଛି ଖାଉନି, ତାକୁ ଡକ୍ଟର ମନା କରିଛି ବୋଲି। ଦେଖୁନାହାନ୍ତି, ସବୁ ହେଲ୍ଦି ଜିନିଷ ଖାଉଛି। ଫୋପାଡ଼ିକି ଆଇଲୁଣି ସେଠି ତାଙ୍କ ଏଠି।
ଯାହା ଥିଲା ଥିଲା, ଏବେ ଖାଲି ଆଜି ଠାକୁରଙ୍କର ତାର ଫଟୋ।
ମୋ ପ୍ୟାଣ୍ଟ ସେମିତି କୋଉ ରାକ୍ଷୀ ଦୋକାନ?
ଗୋଟେ ଦେଖିବାରେ।
ଚାଲୁନ, କେତେ ସର୍ଟ କୁର୍ତ୍ତି ଦୋକାନ ଅଛି, ଖାଲି ଇଏ ବାଇଆ ହଉଛ।
କ୍ୟାସ୍ ମିଳିବ ନା ଚେକ୍?
ରାତି ଆସି ଏତେ ହେଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ କେତେବେଳେ ଯିବୁ ଆମେ ବି ଜାଣିନୁ। ହଜି ଯାଇଥିଲା ଇଏ, ତାଙ୍କୁ ପାଇଲୁ ଆମେ।
ନୂଆ ନୂଆ ରାକ୍ଷୀ ଅଛି, 10 ଟଙ୍କାରେ ଗୋଟେ ଗୋଟେ ଦିଆଯାଉଛି। ଖାଲି 10, ଖାଲି 10, 10 ଟଙ୍କାରେ ଆଜି ପାଇଁ ଅଫର ଲାଗିଛି ଗୋଟେ।
ହୁଁ, ନା, ହଁ, ପରିବା ବଜାର। ତ ସାଙ୍ଗମାନେ, ଆମେ ବାହାରି ଆସିଲୁ ଏବେ। କିଣାକିଣି ଯାହା ଯେମିତି ହେବା କଥା ସରିଗଲା। ଆମେ ଏବେ ରୁମ୍କୁ ଫେରିବୁ। ତ ବସ୍, ଲାଷ୍ଟ ବସ୍ ଅଛି 8:50ରେ। ତ ଦେଖିବା ଆମେ ସେ ବସ୍ଟା ପାଉଛୁ କି ନାହିଁ। ଚାଲ, କୁଆଡ଼େ ଯିବୁ, କ'ଣ କରିବୁ? ସାଙ୍ଗମାନେ, ଆମେ ଏଠି ଶୋଇଛୁ। ରୁମ୍କୁ ଫେରୁଛୁ ପୁରା ହାଲିଆ ହେଇକି। କିଛି ବି କିଣାକିଣି ନାହିଁ। ବୋଦାର ସବୁ କିଣା, ଆମର କିଛି ନାହିଁ। ସେଇଠି ବଇଛୁ।
ବୋଦା କିନ୍ତୁ ଖାଇବାକୁ ଦେଲା।
ଖାଇବାକୁ ଦେଲାନି। ଦେଖନ୍ତୁ, ହେଇ ସେଠି ବଇଛି ନା। ଭିଡ଼ିଓ କଲେ ସେଇଟା ଆସିବ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ, ନ ହଷ୍ଟେଲରେ ପହଞ୍ଚିଲୁ। ରୁମ୍ରେ ପହଞ୍ଚିବାକୁ ଆହୁରି 5 ମିନିଟ୍ ଲାଗିବ। ଚାଲନ୍ତୁ ଦେଖିବା ସୋନି କ'ଣ କ'ଣ ଖାଇବା କରୁଛି। ମୁଁ ଆଉ ମୋର ପେସେନ୍ସ ନାହିଁ, କାରଣ ମୁଁ ସେଠି ଦୌଡ଼ିକି ଆସିଲି, ସାଙ୍ଗେ ସାଙ୍ଗେ ମୁଁ ଗଲି। ପେସେନ୍ସ ନାହିଁ ତ ଯାଇକି ପାଣି ପିଇକି ଟିକେ ରେଷ୍ଟ ନେବି। ସେ ତାଙ୍କର ଯାହା ବନେଇବେ ମୁଁ ଖାଲି ଖାଇବି। ଦିଦିଙ୍କର ଥିବ।
ମତେ ଆଳୁ ଆଣି ଦେଇକି ଆସିଛି। ଏଇ ଆଳୁ ଆଣି ଦେଇକି ମୁଁ ଭାଜିଦେବି, ବସି ପଢ଼ିବି। ଗୋଟେ 1:30 ହେଇଯିବ।
କେତେଟା ଜାଗା, କେତେଟା ଜାଗା?
ଭଜା କଣ ଖେଚୁଡ଼ି ଲଗେଇକି ଖାଇବେ?
ସାଙ୍ଗମାନେ, ଆମେ ଆସି ରୁମ୍ରେ ପହଞ୍ଚି ସାରିଛୁ ଆଉ ଏବେ ଯାଉଛୁ ଦିଦିଙ୍କର ମୋର ପଢ଼ିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କିଛି ବି ଭୁଲ ରହିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗରେ, ଗୁଡ଼୍ ନାଇଟ୍।